ମୁଁ ଅତସୀ କୁଣ୍ଡୁ, ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ଦଶମ ଶ୍ରେଣୀ ସ୍ଥାନାଙ୍କ ଜ୍ଯାମିତି ଭାଗ ୩କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆସ ପିଲାମାନେ, ଆଜି କିଛି ଉଦାହରଣ କରିବା। ତୁମ ବହିରେ ଦେଇଥିବା ଉଦାହରଣ 1କୁ ଦେଖ। ପି 0 -5 ଓ କ୍ୟୁ 4 -6 ମଧ୍ୟରେ ଦୂରତା ନିରୂପଣ କର। ତାହେଲେ ଦୁଇଟି ବିନ୍ଦୁ ଦେଇଛି ପି କ୍ୟୁ। ପି ର ସ୍ଥାନାଙ୍କ ଦେଇଛି 0 -5, କ୍ୟୁ ର ସ୍ଥାନାଙ୍କ ଦେଇଛି 4 -6। ଏହି ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବା। ଦୂରତା ସୂତ୍ର ତୁମେ ପୂର୍ବ ଭାଗରେ ଦେଖିଛ, କ'ଣ? ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତରର ବର୍ଗର ହୋଲ୍ ରୁଟ୍ ଓଭର। ଏଠାରେ x1 is equal to କେତେ? X1 y1 0। X2 is equal to କେତେ? 4। Y1 is equal to କେତେ? -5। Y2 is equal to କେତେ? -6। ଏଇ ଅନୁଯାୟୀ ମୂଲ୍ୟ ସୂତ୍ରରେ ପକେଇବା। କେତେ ହେଲା ତାହେଲେ? 0 minus 4 whole square plus -5 minus -6 whole square whole root over equal to କେତେ ହେଲା ଏଟା? -4 ବର୍ଗ ପ୍ଲସ୍ -5 ପ୍ଲସ୍ 6ର ବର୍ଗର whole root over equal to -4ର ବର୍ଗ କେତେ? 16। ପ୍ଲସ୍ ଏଇଟା କେତେ ହେଲା? 1ର ବର୍ଗର ହୋଲ୍ ରୁଟ୍ ଓଭର। ତାହେଲେ କେତେ ହେଲା ଏଟା? 17 root over। ଏଇଟା ହେଲା ଆମର ଆନ୍ସର। ତାପରେ ଦେଖ ଉଦାହରଣ 2। ପ୍ରମାଣ କର ଯେ ଏ 0 6, ବି 2 3 ଓ ସି 4 0 ବିନ୍ଦୁତ୍ରୟ ଏକ ରେଖୀ। ଅର୍ଥ ଏ ଗୋଟିଏ ରେଖା ଉପରେ ଏ, ବି, ସି ତିନୋଟି ବିନ୍ଦୁ ଅବସ୍ଥିତ ହେବେ। ଏ ବିନ୍ଦୁର ସ୍ଥାନାଙ୍କ 0 6, ବି ବିନ୍ଦୁର ସ୍ଥାନାଙ୍କ 2 3, ସି ବିନ୍ଦୁର ସ୍ଥାନାଙ୍କ 4 0। ବର୍ତ୍ତମାନ ଦେଖିବା ତାହେଲେ ଆମେ ଏ ବି ର ଦୂରତା ନିରୂପଣ କରିବା। ଦୂରତା ସୂତ୍ର ପକେଇବା। କ'ଣ ହବ ଏ ବିର? 0 minus 2 whole square plus 6 minus 3 whole square whole root over equal to 0 minus 2 କେତେ? Minus 2 square plus 6 minus 3 କେତେ? 3ର square whole root over equal to 4 plus 9 root over equal to root 13। ସେଇ ପ୍ରକାରରେ ବି ସି ର ଦୈର୍ଘ୍ୟ ମଧ୍ୟ ନିରୂପଣ କରିବା। କେତେ ହେବ? 2 ମାଇନସ୍ 4ର whole square plus 3 minus 0ର whole square whole root over equal to minus 2ର square plus 3ର square whole root over equal to minus 2ର ବର୍ଗ କେତେ? 4। ପ୍ଲସ୍ 3ର ବର୍ଗ କେତେ? 9 root over equal to root 13। ସେହି ପ୍ରକାରରେ ଏ ସି ର ଦୈର୍ଘ୍ୟ ଆମେ କାଢ଼ିବା। ଏ ସି ର ଦୈର୍ଘ୍ୟ କେତେ ହେବ? ଏ ବିନ୍ଦୁର x1 0 minus 4 whole square plus 6 minus 0 whole square whole root over equal to minus 4ର ବର୍ଗ ପ୍ଲସ୍ 6ର ବର୍ଗର ହୋଲ୍ ରୁଟ୍ ଓଭର। ମାଇନସ୍ 4ର ବର୍ଗ କେତେ? 16। ପ୍ଲସ୍ 6ର ବର୍ଗ କେତେ? 36 whole root over equal 52ର whole root over। ଆମେ 52ର ରୁଟ୍ ଓଭର କାଢ଼ିଲେ କେତେ ହେବ? 2 ରୁଟ୍ 13। ବର୍ତ୍ତମାନ ଆମେ ଏଇ ତିନୋଟିକୁ ଲକ୍ଷ୍ୟ କଲେ କ'ଣ କହିପାରିବା? AC equal to AB plus BC। ତେଣୁ ଆମେ କହିପାରିବା ଏ, ବି ଓ ସି ବିନ୍ଦୁତ୍ରୟ ଏକ ରେଖୀୟ। ବର୍ତ୍ତମାନ ଉଦାହରଣ 3 ଦେଖ। ଏଠାରେ ଏକ ସମ ଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିବା ପାଇଁ କହିଛି। ତେଣୁ ଏ ବି ସି ଗୋଟିଏ ତ୍ରିଭୁଜ ହେଲେ ସେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -2 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -2, ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 -4। ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ପ୍ରମାଣ କରିବା। ତେଣୁ ଆମେ କ'ଣ କରିବା?
ଏଇ ବାହୁ ଗୁଡ଼ିକର ଦୈର୍ଘ୍ୟ ନିରୂପଣ କରିବା। ତେଣୁ ଆସ ଦୂରତା ସୂତ୍ର ପକାଇ ଏ ବି ଇକ୍ୱାଲ୍ ଟୁ କେତେ ହେବ? -2 minus 5 whole square plus 3 minus minus 2 whole square the whole root over equal to minus 2 minus 5 minus 7 ର whole square plus 3 plus 2 ର whole square ର whole root over equal to 7 ର ବର୍ଗ କେତେ? 49 plus 3 2 5, 5 ର ବର୍ଗ ହେଉଛି 25 ର whole root over equal to କେତେ ହେଲା? 49 plus 25 74 ର root over। ସେଇ ପ୍ରକାରର BC ର ଦୈର୍ଘ୍ୟ କାଢ଼ିବା। BC equal to କେତେ ହେବ? 5 minus 3 whole square plus minus 2 minus minus 4 ର whole square ର whole root over equal to 5 minus 3 2 ର square plus minus 2 plus 4 ର whole square ର whole root over equal to 2 ର square 4 plus minus 2 plus 4 କେତେ ହେବ? ଏଇଟା 2 ହେବ, 2 ର ସ୍କୋୟାର ତେଣୁ 4 ରୁଟ୍ ଓଭର କେତେ ହେଲା ଏଇଟା ତାହେଲେ? 4 ପ୍ଲସ୍ 4 8, 8 ର ବର୍ଗମୂଳ କେତେ? 2 ରୁଟ୍ 2। ସେଇ ପ୍ରକାର ବର୍ତ୍ତମାନ କାଢ଼ିବା ଏସି ର ଦୈର୍ଘ୍ୟ। AC equal to minus 2 minus 3 ର whole square plus 3 minus minus 4 ର whole square ର whole root over equal to minus 2 minus 3 କେତେ? Minus 5 ର square plus 3 plus 4 କେତେ ହେଲା? 7 ର ବର୍ଗ ର whole root over equal to 5 ର ସ୍କୋୟାର କେତେ? Minus 5 square 25 plus 7 ର ସ୍କୋୟାର 49 ର whole root over equal to 25 plus 49 କେତେ ହେଉଛି? 74 ର ରୁଟ୍ ଓଭର। ତେଣୁ ଏଇଠି ଆମେ ଲକ୍ଷ୍ୟ କଲେ ଏଇ ତିନୋଟିକୁ କ'ଣ ପାଇବା, କ'ଣ ଦେଖିବା? AB ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ ସମାନ। ତେଣୁ AB is equal to AC is equal to 74 root over। ତେଣୁ ଏଇ ଦୁଇଟା ଯଦି ସମାନ ହେଲା ଆମେ କ'ଣ କହିବା? ଅତଏବ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ପ୍ରମାଣ।
ଏବେ ଆସ ପିଲାମାନେ, ପୂର୍ବ ଆଲୋଚିତ ବିଷୟକୁ ନେଇ ଆକଳନକୁ ଯିବା।
ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ତୁମେ ନିଜର ଆକଳନ କରିପାରିବ। ଧନ୍ୟବାଦ।